ବଡ଼ ଆହ୍ୱାନ, ଆଗ ଯୁବକମାନେ ନିଶା ଛାଡ଼, ଝିଅମାନେ ରାତିରେ ଘରୁ ବାହାରନି, ତେମେ ଆସି ଟୋକା ସହିତ ନଟର ପଟର ହନି, ଶୁଖିଲା ପ୍ରେମ କରନି। ଶୁଖିଲା ପ୍ରେମ କରୁଛ, ଯେତେବେଳେ ଧୋକା ଖାଉଛ, କିରୋସିନି ପକେଇ, ଡିଜେଲ ପକେଇ, ପେଟ୍ରୋଲ ପକେଇ ଡିଆସି ହେଇ ମରୁଛ। ଓଡ଼ିଶାର ବଦନାମ ହଉଛି।
ଭାଇ, ଆଜି ହେଲା ସ୍ୱାଧୀନତା ଦିବସ, ଆଉ କଣ କହିବେ ସ୍ୱାଧୀନତା ଦିବସ?
ଆରେ, 79ତମ ସ୍ୱାଧୀନତା ଦିବସ ଆଜି। ଏ ଭାରତର ସମ୍ମାନ, ଭାରତର ଇଜ୍ଜତ। ଏ ତିରଙ୍ଗା ପତାକା ହେଉଛି ଭାରତର ସମ୍ମାନ, ଏ ମାଟିର ସମ୍ମାନ। ସେଇ ତିରଙ୍ଗା ପତାକା ଆମେ ଉତ୍ତୋଳନ କରି ଗାଁ ଗହଳି ଟୁ ସହର, କ୍ଲବ ଟୁ ମହିଳା ସମିତି, ଆଦିବାସୀ ଟୁ ହରିଜନ ଟୁ ମୁସଲମାନ, ଖ୍ରୀଷ୍ଟିଆନ ଟୁ ଆଜି ସମସ୍ତେ ଆମେ ପତାକା ଉତ୍ତୋଳନ କରୁଛୁ। ଆମ ମର୍ଯ୍ୟାଦା ରଖିବା ପାଇଁ ତିରଙ୍ଗ ପତାକା, ଆମ ସମ୍ମାନ ରଖିବ ଭାରତବର୍ଷ ତିରଙ୍ଗ ପତାକା। ତିରଙ୍ଗ ପତାକା ସମ୍ମାନ ଯଦି ଆମେ ରଖିବା, ତାହେଲେ ସେଇ 40 କୋଟିର ସମ୍ମାନ ତିରଙ୍ଗ ପତାକା। ଆଜି ସେଇ 79ତମ ସ୍ୱାଧୀନତା ଦିବସରେ ଆମେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ବଲ୍ଲଭ ଭାଇ ପଟେଲ, ମୌଲାନା ଆଜାଦ, ଡକ୍ଟର ଆମ୍ବେଦକର, ଏମାନଙ୍କୁ ସବୁ ମନେ ପକେଇବା। ସେମାନେ ରକ୍ତ ଦେଇ ସଂଗ୍ରାମ କରି ସ୍ୱାଧୀନତା ଆଣିଛନ୍ତି।
ମୁଖ୍ୟମନ୍ତ୍ରୀ ଆଜି ପତାକା ଉତ୍ତୋଳନ କରିଛନ୍ତି।
ହଁ, ସବୁ ହେଡ଼କ୍ୱାର୍ଟରରେ ସବୁ ମୁଖ୍ୟମନ୍ତ୍ରୀ କରିବେ। ଆଜି ଦିଲ୍ଲୀ ଲାଲକିଲ୍ଲାରେ ପ୍ରାଇମ୍ ମିନିଷ୍ଟର କରିବେ, ସାଧାରଣତନ୍ତ୍ର ଦିବସ ରାଷ୍ଟ୍ରପତି କରିବେ, ଏଠି ଗଭର୍ଣ୍ଣର କରିବେ ସାଧାରଣତନ୍ତ୍ର ଦିବସ। ଇଏ ଆମର ପରମ୍ପରା, ତ ଏଇଟା ନୂଆ କଥା ନୁହଁ।
କିଛି ଜଣ ଜାଣିନାହାନ୍ତି ଯେ ଆଜି ସ୍ୱାଧୀନତା ଦିବସ ବୋଲି, କେତେତମ ସ୍ୱାଧୀନତା ଦିବସ ବି କହିପାରୁନାହାନ୍ତି। 79 ବଦଳ କହୁଛନ୍ତି 88।
ନା, 79ତମ ସାଧାରଣତନ୍ତ୍ର ଆଜି ସ୍ୱାଧୀନତା ଦିବସ। ତେଣୁ ଆମେ ଆମ ତିରଙ୍ଗା ପତାକାକୁ ଭୁଲିବାନି, ଆମ ମାଟିକି ଭୁଲିବାନି, ଆମ ସ୍ୱାଧୀନତା ଦିବସକୁ ଭୁଲିବାନି। ଆମେ ଏଇ ଦିବସରେ ସକାଳୁ ଯେମିତି ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ମହିଳା, ଛାତ୍ର, ଯୁବକ, ସବୁ ଶ୍ରେଣୀୟ ଲୋକ ଆମେ ପତାକା ଉତ୍ତୋଳନ କରିଛେ। ସେଇ ପତାକା ଉତ୍ତୋଳନ କରିବା, ତିରଙ୍ଗା ପତାକା ଓଜନ ରଖିବା, ଭାରତର ସମ୍ମାନ ରଖିବା।
ସୁର ଭାଇ, ଆଜି ସ୍ୱାଧୀନତା ଦିବସ, ପ୍ରକୃତ କଣ ଆମେ ସ୍ୱାଧୀନ?
ହଁ।
ସ୍ୱାଧୀନ?
ହଁ।
ରାତି 12ଟାରେ ଗୋଟେ ଝିଅ ଏକୁଟିଆ ଯାଇପାରିବ?
ଓଡ଼ିଶାରେ ଯାଇପାରୁନି ନା ଆଉ ଇଣ୍ଡିଆରେ ତ ଯାଉଛନ୍ତି। କାଶ୍ମୀର ଭଳିଆ ଜାଗାରେ ଯାଉଛନ୍ତି, ଦିଲ୍ଲୀରେ ଯାଉଛନ୍ତି, ବମ୍ବେରେ ଯାଉଛନ୍ତି।
ଓଡ଼ିଶାରେ ଯାଇପାରିବେନି?
ଓଡ଼ିଶାରେ ଯାଇପାରିବେନି। କେବଳ ମୋହନ ମାଝୀ ସରକାର ବେଳେ ଆଇନ ଶୃଙ୍ଖଳା ବିଫଳ ହେଇଗଲା, ନାରୀ ନିର୍ଯାତନା ବଢ଼ିଗଲା। ପ୍ରାୟ 27ଟା ଝିଅ କିରୋସିନି ପେଟ୍ରୋଲ ପକେଇ ପୋଡ଼ିଗଲେଣି। 92ଟା ଝିଅ, କୁଆରୀ ଝିଅ ହଷ୍ଟେଲରେ ଥିଲେ, ମାନେ ପ୍ରେଗନେଣ୍ଟ ହେଇଗଲାଣି। 372ଟା ମହିଳାଙ୍କୁ ତଣ୍ଟି ଚିପି ମାରି ରେପ୍ କରି ଫୋପାଡ଼ି ଦିଆଗଲାଣି। 60,000 ମହିଳାଙ୍କର ପତା ନାହିଁ। ତେଣୁ ନାରୀ ଧର୍ଷଣ, ନାରୀ ନିର୍ଯାତନାରେ ଓଡ଼ିଶା ହେଉଛି ଇଣ୍ଡିଆର ପ୍ରଥମ।
ସୁର ଭାଇ, କାଲି ଯୋଉ ମଶାଲ ଶୋଭାଯାତ୍ରା ଆପଣ କରୁଥିଲେ ଯେ ଭୋଟ ବ୍ୟାଙ୍କ ଚୋରି କରିଛି।
ଆରେ, ଏ ନରେନ୍ଦ୍ର ମୋଦି ଚୋରି କରି, ଭୋଟ ଚୋରି କରି ପ୍ରାଇମ ମିନିଷ୍ଟର। ଏ ଶାହ ଚୋରଙ୍କ ଚୋର, ସେ ଜେଲରେ ଥିଲା ମର୍ଡର କେସରେ। ଭାଗ୍ୟ ଭଲ ହୋମ ମିନିଷ୍ଟର ଇଣ୍ଡିଆ। ଆଜି ତାଙ୍କରି ପାଇଁ ଦେଶଟା ମାନେ କେଳେଙ୍କାରୀ ହେଇଗଲା। ଆଜି ପାକିସ୍ତାନ ଯୁଦ୍ଧଟା ଇଣ୍ଡିଆ ଯୁଦ୍ଧକୁ ବିକ୍ରି କରିଦେଲେ ଟ୍ରମ୍ପ ଜରିଆରେ, ଆଦାନୀ ଜରିଆରେ। ଏଇ ଶାହ, ଏଇ ମୋଦି, ଭାରତ ଆଜି କଳଙ୍କିତ ହେଇଯାଇଛି। ତେଣୁ ସେ କ'ଣ କହିବେ? ଏଟା ଭୋଟ ଚୋର ଧରା ପଡ଼ିଗଲେଣି, ବିଦା ହେଇଯିବ ଅଳ୍ପ ଦିନ ଭିତରେ, ତାଙ୍କୁ ଆଉ କେହି ରଖିପାରିବେନି। ରାହୁଲ ଗାନ୍ଧୀ ସବୁ ଚିତ୍ର କାଢ଼ି ସାରିଲେଣି, କୋଉଠି ଭୋଟ ଚୋରି ହେଇଛି, କେମିତି ଚୋରି ହେଇଛି, ସବୁ ତଥ୍ୟ ଦେଇ ସାରିଲେଣି। ଅଳ୍ପ ଦିନ ଭିତରେ ଗୋଟେ ବିରାଟ ପରିବର୍ତ୍ତନ ହେବ, ଜନସାଧାରଣ ଦେବେ ମତ, ରାହୁଲ ଗାନ୍ଧୀ ହେବ ପ୍ରାଇମ ମିନିଷ୍ଟର। ସମୟକୁ ଅପେକ୍ଷା କର।
ଚିଫ ମିନିଷ୍ଟର କିଏ ହେବ?
ଆଜିର ଦିନରେ
ଚିଫ ମିନିଷ୍ଟର ଭକ୍ତ ଦାସ।
ଆଜିର ଦିନରେ ବଡ଼ ଆହ୍ୱାନ କ'ଣ?
ବଡ଼ ଆହ୍ୱାନ, ଆଗ ଯୁବକମାନେ ନିଶା ଛାଡ଼, ଝିଅମାନେ ରାତିରେ ଘରୁ ବାହାରନି, ତେମେ ଆସି ଟୋକା ସହିତ ନଟର ପଟର ହନି, ଶୁଖିଲା ପ୍ରେମ କରନି। ଶୁଖିଲା ପ୍ରେମ କରୁଛ, ଯେତେବେଳେ ଧୋକା ଖାଉଛ, କିରୋସିନି ପକେଇ, ଡିଜେଲ ପକେଇ, ପେଟ୍ରୋଲ ପକେଇ ଡିଆସି ହେଇ ମରୁଛ। ଓଡ଼ିଶାର ବଦନାମ ହେଉଛି। ଏବଂ ହେ ଚାଷୀ ଭାଇମାନେ, ହେ ଗାଁ ଗହଳି ଯୁବକମାନେ, ଗାଁ ଗହଳିରେ ଟିକେ କିଛି କାମ କର। ଶାଗ ପଟାଳିଆ ଗାଁରେ ମିଳୁନି। ଚତୁର୍ମାସିଆରେ ଗଲେ କାକୁଡ଼ି ଫୁଲ ଏଇନା ପ୍ରତି ବାଇରେ ଥାଏ, ଜହ୍ନି ଫୁଲ ଫିଟେ ଇଭିନିଂରେ, ଚଚୁନ୍ଦ୍ରା ଓଳିଥାଏ, ଜହ୍ନି ଓଳିଥାଏ, ଖଡ଼ା ଶାଗ ପୋଇ ଚାରିଆଡ଼େ ଥାଏ। କିଛି ନାହିଁ କୋଉଠି।
ଆମେ କେବଳ ବାଙ୍ଗାଲୋର ଉପରେ ନିର୍ଭର କରିବା, ଆନ୍ଧ୍ର ଉପରେ ନିର୍ଭର କରିବା, କଲିକତା ଉପରେ ନିର୍ଭର କରିବା, ଫୁଲଟେ ବି ଲଗେଇବାନି, ଲଜ୍ଜା। ତେଣୁ ହେ ଓଡ଼ିଶାର ଯୁବକ ଯୁବତୀମାନେ, ନିଜ ବାଡ଼ିରେ କିଛି ଫସଲ କର, ନିଜେ ଖାଅ, ନିଜେ ବଞ୍ଚ, ଓଡ଼ିଶାକୁ ବଞ୍ଚା।